ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟିଏ ବହୁତ ଟେଷ୍ଟି ରେସିପି ତିଆରି କରିବା ଆଉ ତା ସହିତ ଏଇ ରେସିପି ବହୁତ ହେଲ୍ଦି, ଭିଟାମିନ୍ସର ପୁରା ଭରପୁର। ଆପଣମାନଙ୍କର ଆଇରନ୍, କ୍ୟାଲସିୟମ୍ କିଛି ବି କମି ରହିବ ନାହିଁ ଯଦି ଆପଣମାନେ ଏଇ ଟାଇପ୍ର ରେସିପିକୁ ୟୁଜ୍ କରୁଛନ୍ତି। ଏଥିରେ ଅଏଲ୍ ବି ୟୁଜ୍ କରିବାର ନାହିଁ। ସିଝା ପିଠା ମାନେ ମଣ୍ଡା ପିଠା ତିଆରି କରିବା, ସେଇଟା ପୁଣି ମାଣ୍ଡିଆରେ, ଆଉ ସେଇଥିରେ ଦିଆହେବ ସଫିସିଏଣ୍ଟ ରାଶି ଆଉ ନଡ଼ିଆ। ସତରେ ସାଙ୍ଗମାନେ, ପୁରା ୟମି ରେସିପି, ଥରେ ତିଆରି କଲେ ହିଁ ଜାଣିବେ। ସେଇ ପିଠା ତିଆରି କରିବା ପାଇଁ ହେଲେ ପ୍ରଥମେ ମାଣ୍ଡିଆକୁ ଧୋଇ ଶୁଖେଇ କଡ଼େଇକି ପାଉଡ଼ର ବନେଇକି ରଖିଥିବେ। ଏବେ ଆମେ ଯେତିକି ଚୁନା ବ୍ୟବହାର କରିବା ତାଠାରୁ ଟିକିଏ ବେଶୀ ପାଣି ନେଇଯାଇଛେ। ଅଳ୍ପ ମାତ୍ରାରେ ଲୁଣ ଦେବା ଆବଶ୍ୟକ ଅନୁସାରେ, ନହେଲେ ପୁଣି ଲୁଣିଆ ହେଇଯିବ। ଲୁଣିଆ ହେଇଗଲେ ମଣ୍ଡା ପିଠା ବିଲକୁଲ ଭଲ ଲାଗେ ନାହିଁ। ଆଉ ଯାହାକୁ ମିଠା ପସନ୍ଦ ଅଛି ନିଶ୍ଚୟ ଏଥିରେ ମିଠା ମଧ୍ୟ ଦେଇପାରିବେ। ଗୁଡ଼ ଦିଅନ୍ତୁ ବା ଚିନି ଦିଅନ୍ତୁ, ଯାହା ଦେଲେ ବି ଭଲ ଲାଗିବ। ଅଧା ଚାମଚ ହେବ ରିଫାଇନ୍ ଅଏଲ୍ ଆମେ ଦେଇଦେଲେ, କାହିଁକିନା ଜନ୍ତୁଣିଟା ଭାରି ସଫ୍ଟ ହେବ, କଡ଼େଇରେ ଅଧିକ ଲାଗିବ ନାହିଁ ବୋଲି। ଏବେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ମାଣ୍ଡିଆ ପାଉଡ଼ରକୁ ଆଡ଼୍ କରିବା। ଗୋଟେ ହାତରେ ଗୋଳେଇବା ଆଉ ଗୋଟେ ହାତରେ ଧୀରେ ଧୀରେ କି ଏମିତି ପାଉଡ଼ରକୁ ପକାଇବା। ଏଥିରେ ଭାବିବେ ନାହିଁ ଯେ ସବୁ ଗୋଟା ଗୋଟା ହେଇଯିବ। ଯଦି ବି ଟିକେ ଗୋଟା ରହେ କିଛି ଅସୁବିଧା ନାହିଁ, ଆପେ ଆପେ ସବୁ ଠିକ୍ ହେଇଯିବ। ଟିକେ ଚକଟିଲା ବେଳେ ହେଇଯିବ, ବିଲକୁଲ ବି ଗୋଟା ରହିବ ନାହିଁ। ଟେନସନ୍ ନେବାର କିଛି ନାହିଁ। ଜନ୍ତୁଣି ବହୁତ ଇଜିଲି ପ୍ରିପେୟାର ହେଇପାରିବ। ଆମେ ଯେକୌଣସି ଜନ୍ତୁଣି କରିବା, ସେଥିପାଇଁ ଟିକେ ପାଣି ରଖିଦେଇଥିବା ଦରକାର, ଗରମ ପାଣି ଅଲଗା, କାଳେ ଦରକାର ପଡ଼ିବ ପଛରେ ଯଦି ଶୁଖିଲା ହେଇଯିବ। କିନ୍ତୁ ପତଳା ହେଲେ ତ ଆମେ ଯଦି ସୁଜିରେ ଜନ୍ତୁଣି କରୁଛେ ସୁଜି ଦେଇପାରିବା, ମାଣ୍ଡିଆରେ ଜନ୍ତୁଣି କରୁଛେ ମାଣ୍ଡିଆ ଦେଇପାରିବା ବା ଚାଉଳ ଗୁଣ୍ଡ ଦେଇପାରିବା। ଦେଖନ୍ତୁ, ଏମିତି ଭାବରେ ଆମର ଜନ୍ତୁଣି ତିଆରି ହେଇଗଲା। ଆଉ ମୁଁ ଯେଉଁ ଭାଗ ମାପରେ ପାଣି କହିଲି ସେମିତି କରିଲେ ଆପଣମାନଙ୍କୁ ବିଲକୁଲ ପାଣି ଦରକାର ହେବ ନାହିଁ କି ମାଣ୍ଡିଆ ପାଉଡ଼ର ଏକ୍ସଟ୍ରା ମଧ୍ୟ ଆଡ଼୍ କରିବାକୁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଏଇ ଜନ୍ତୁଣିଟା କେତେ ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ସଫ୍ଟ ହେଇଛି। ସୁନ୍ଦର ଭାବରେ ଚକଟି ନେବା। ଯେଉଁ ସାଙ୍ଗମାନେ ମାଣ୍ଡିଆର କୌଣସି ରେସିପି ଖାଉନାହାନ୍ତି, ପ୍ଲିଜ୍ ନିହାତି ବିଭିନ୍ନ ପ୍ରକାର ରେସିପି ଟ୍ରାଏ କରନ୍ତୁ। ମାଣ୍ଡିଆର ସୁପ୍ ବନାନ୍ତୁ, ସରବତ ବନାନ୍ତୁ, ଜାଉ, କ୍ଷୀରି, ପିଠା, ଚକୁଳି, ଇଟିଲି, ବିଭିନ୍ନ ଭେରାଇଟିସ୍ର ଜିନିଷ ବନେଇ ଖାଆନ୍ତୁ, ଲଡ଼ୁ ବି ବନାନ୍ତୁ। ବହୁତ ହେଲ୍ଦି ରେସିପି, ଆପଣମାନେ ଭାରି ସୁସ୍ଥ ରହିବେ। ବୟସ ଅନୁସାରେ ଯେମିତିକି ଆମର ଆଣ୍ଠୁଗଣ୍ଠି ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ଏଇ ଜିନିଷଠୁ ନିଶ୍ଚୟ ଦୂରେଇ ରହିବେ। ଆଉ ମୁଁ ସେଇଥିପାଇଁ ହିଁ ଏସବୁ ଜିନିଷ ସବୁବେଳେ ୟୁଜ୍ କରୁଛି, ଆପଣମାନେ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ଆମେ ନେଇଯାଇଛେ ରାଶି। ରାଶିକୁ ଟିକେ ଭାଜିବା ଆଉ ତାପରେ ତାକୁ ଦରଦରାକି ଗୁଣ୍ଡ କରିବା। ଯଦି ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରୁଛେ ତ ସେଇଟା ପୁରା ପାଉଡ଼ର ବନିଯିବ, ଏତେ ଭଲ ଟେଷ୍ଟ ଆସିବ ନାହିଁ। ସେଇଥିପାଇଁ ଆମେ ତାକୁ ହେମଦସ୍ତାରେ ଟିକେ ଛେଚି ନେବା। ଆଉ ମୁଁ ପ୍ରଥମେ ଦେଖନ୍ତୁ ଏଇ ଯେଉଁ ସିଲଭରରେ ଛେଚୁଥିଲି, ସେତିକି ପ୍ରେସର ପଡ଼ିଲା ନାହିଁ, ମାନେ ଭଲସେ ଛେଚି ହେଲା ନାହିଁ। ସେଥିପାଇଁ ଟିକେ ଲୁହାର ହେମଦସ୍ତା ବାଡ଼ି ଆଣି ଭଲସେ ଛେଚି ନେଲି। ଏବେ ଦେଖନ୍ତୁ, ପୁରା ଦରଦରା ଭାବରେ ଆମର ରାଶି ଛେଚି ହେଇଯାଇଛି। ଏମିତି ଛେଚି ଦେଲେ ରାଶିର ବାସ୍ନାଟା ବହୁତ ଭଲ ଆସିବ। ସାଙ୍ଗମାନେ, ଏଇ ଶୀତ ଦିନରେ ସବୁବେଳେ ପିଲାମାନଙ୍କୁ ଟିକେ ରାଶି ଲଡ଼ୁ ଖାଇବା ପାଇଁ ଦିଅନ୍ତୁ। ସେଇ ରାଶିରେ ଆପଣମାନେ ଚାହିଁଲେ ନଡ଼ିଆ ପକାଇ ପାରିବେ, ଅଳ୍ପ କିଛି ମାଣ୍ଡିଆ ପାଉଡ଼ର ୟୁଜ୍ କରିପାରିବେ, କାହିଁକିନା ପିଲାମାନଙ୍କର ତ ଆଜିକାଲି ମାଣ୍ଡିଆ ମାନେ ପସନ୍ଦ ନୁହେଁ, ସେଥିପାଇଁ ଅଳ୍ପ କିଛି ୟୁଜ୍ କଲେ ସେମାନେ ଜାଣିପାରିବେ ନାହିଁ। ଏବେ ଚାଲନ୍ତୁ ପୁର ପାଇଁ ଟିକେ ଅଦା ଆଉ ଗୋଲମରିଚ ଛେଚିଦେବା। ଏଥିରେ ଗୁଜୁରାତି ମୁଁ ଦେଇନାହିଁ, ଆପଣମାନେ ଚାହିଁଲେ ଗୁଜୁରାତି ମଧ୍ୟ ଦେଇପାରିବେ, କିନ୍ତୁ ଗୋଲମରିଚର ପରିମାଣ ଟିକେ ଅଧିକ ନେଇଥିବେ, ଅଧା ଚାମଚ ହେବ, ଆଉ ଅଦା ନେଇଥିବେ 1 ଇଞ୍ଚ ଭଳି। ତାହେଲେ ଏ ଯେଉଁ ପୁରଟା ବନେଇବେ, ପୁରର ଫ୍ଲେଭର ବହୁତ ଭଲ ଆସିବ। ପୁରରେ ଆପଣମାନେ ଚାହିଁଲେ ଦହି ଛେନା ବ୍ୟବହାର କରିପାରିବେ। ଦହି ଛେନାର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଯେକୌଣସି ପିଠା କରନ୍ତୁ, ଦହି ଛେନା ଦେଲେ ଭଲ ଲାଗେ। ହେଲେ ମୋ ପାଖରେ ଦହି ଛେନା ନଥିଲା, ସେଇଥିପାଇଁ ମୁଁ ଦେଇନାହିଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଗୋଟେ କଡ଼େଇ ବସାଇଦେଲେ ଓ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେବା। ଏଥିରେ ଅଳ୍ପ ଟିକେ ହିଁ ପାଣି ଦେବା, 2 ଚାମଚ ବା 1 ଚାମଚ ଭଳି ପାଣି। ଆଉ କିଛି ସମୟ ଗୁଡ଼କୁ ଟିକେ ଛାଡ଼ିଦେବା। 3-4 ମିନିଟ୍ ଛାଡ଼ିଦେଲେ ଟିକେ ଟିକେ ଯେତେବେଳେ ମେଲ୍ଟ ହେଇ ଆସିବ, ତାପରେ ଆମେ ଏଥିରେ ନଡ଼ିଆକୁ ଦେବା। ଯେତେବେଳେ ପୁର ବନାଉଛନ୍ତି ସେତେବେଳେ ଖାଲି ମେଲ୍ଟ ହେବା ପାଇଁ ଗୁଡ଼କୁ ଦେବେ, ବିଲକୁଲ ବି ଅଠାଳିଆ କରିବେ ନାହିଁ। ଅଠାଳିଆ କରିଦେଲେ ପୁର ଜମା ବି ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲା। ଆଉ ତାପରେ ଆମେ ଦେଇଦେବା ସବୁତକ ନଡ଼ିଆ। ନଡ଼ିଆ ଦେଇ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଯଦି ହାଇ ଫ୍ଲେମ୍ରେ ଏଇ ଭଜାକୁ ଆମେ ମାନେ ଭାଜୁଛେ ପୁରକୁ, ତାହେଲେ ପୁରା ଶୀଘ୍ର କଳା ପଡ଼ିଯିବ, ନଚେତ୍ ଅଧିକ ନାଲି ଦେଖାଯିବ। ଆଉ ଏବେ ଦେଖନ୍ତୁ, ଅଦା ଆଉ ଗୋଲମରିଚର ଛେଚା ଦେଇଦେଲେ। ଏହି ପୁରରେ ଆମେ ଦହି ଛେନା ଦେଇପାରିବା, ଆଉ ପୌଷ ମାସରେ ଏଥିରେ ଖଇ ଦେଇପାରିବା। ଖଇକୁ ମଧ୍ୟ ଏମିତି ଗୁଣ୍ଡ କରିଦେଲେ ବହୁତ ବଢ଼ିଆ ଲାଗିବ ଏମିତି ପୁର। ଆଉ ତାକୁ ମଣ୍ଡା ପିଠା, ଯେମିତିକି ଧଳା ମଣ୍ଡା ତିଆରି ହୁଏ, ସେମିତି ମାଣ୍ଡିଆରେ ମଧ୍ୟ ମଣ୍ଡା ତିଆରି ହେଇପାରିବ।
ଯଦି ଆପଣମାନେ ଚାଉଳ ମିଶାଇବା ପାଇଁ ଚାହାନ୍ତି, ସେଥିରେ ମଧ୍ୟ ମିଶାଇ ପାରିବେ। ହେଲେ ମୁଁ ଚାଉଳ ମିଶାଇ ନାହିଁ, ଖାଲି ମାଣ୍ଡିଆରେ ମୋତେ ବହୁତ ଭଲ ଲାଗେ ପିଠା। ଆପଣମାନେ ମଧ୍ୟ ନିହାତି ଏଇ ପିଠାକୁ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ପୁର ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ରାଶି ଦେଇଦେଲେ। ରାଶି ଦେଇକି ଅଳ୍ପ ସମୟ ତାକୁ ଭାଜି ନେବା, ଯେମିତି ରାଶିରେ ଭଲ ଭାବରେ ଗୁଡ଼ ସବୁ ଲାଗିଯିବ। ସାଙ୍ଗମାନେ, ମୁଁ ସବୁବେଳେ ମିଲେଟ୍ସ ଉପରେ ବହୁତ କିଛି ଆପଣମାନଙ୍କୁ କହିଛି, ତା'ର ବେନିଫିଟ୍ସ କହିଛି, କେଉଁ ରୋଗରେ କେମିତି କ'ଣ ଖାଇବେ ସେଇଟା ମଧ୍ୟ କହୁଛି। ହେଲେ ଆପଣମାନେ ଯଦି ୟାକୁ ବ୍ୟବହାର କରିବେ, ନିଜେ ହିଁ ଜାଣିପାରିବେ। ବିଲକୁଲ ଆଇରନ୍ର ସର୍ଟେଜ୍ ହେବ ନାହିଁ, ତା ସହିତ କ୍ୟାଲସିୟମ୍ ସର୍ଟେଜ୍ ମଧ୍ୟ ହେବ ନାହିଁ। ଆଉ ଯଦି ରାଶି ବ୍ୟବହାର କରୁଛନ୍ତି ତ ବହୁତ ଭଲ। କିନ୍ତୁ ନିଶ୍ଚୟ ଏଇ ଶୀତଦିନ ପାଇଁ ଲଡ଼ୁ ବନେଇକି ଘରେ ରଖନ୍ତୁ, ସବୁବେଳେ ଖାଇବେ। ଏବେ ଦେଖନ୍ତୁ, ଆମର ମାଣ୍ଡିଆ ଚକଟା ହେଉଛି, ମାଣ୍ଡିଆ ନୁହେଁ, ମାଣ୍ଡିଆରେ ଯେଉଁ ଆମେ ପ୍ରସ୍ତୁତ କରିଛେ ଜନ୍ତୁଣି ଚକଟା ହେଉଛି। ଆଉ ସାଙ୍ଗମାନେ, ଏଇ ଜନ୍ତୁଣିକୁ ଭଲ ଭାବରେ ଚକଟିବେ। ଯେତେ ସଫ୍ଟ ଭାବରେ ଚକଟିବେ, ସେତେ ପିଠା ପୁରା ସାଇଜ୍ ସୁନ୍ଦର ହେବ, ପୁରା ଚିକଣିଆ ହେଇକି ପିଠା ହେବ, ଦେଖିବାକୁ ଭଲ ଲାଗିବ। ଆପଣମାନଙ୍କର ଯେଉଁ ପ୍ରକାର ସେପ୍ ଦେବା ପାଇଁ ଇଚ୍ଛା, ସେମିତି କରିପାରିବେ। ମୁଁ ଏଇଠି ପୁରା ଗୋଲ ଗୋଲ ବନାଉଛି। ଆଉ ମନେ ରଖିବେ, ଯେତେବେଳେ ପିଠା ଗଢ଼ିବେ, ସେଇ ପିଠାର ଯେଉଁ କଭରଟା ସବୁ ତିଆରି କରିବେ, ଭାରି ପତଳା ପତଳା କରିବେ, ବିଲକୁଲ ମୋଟା କରିବେ ନାହିଁ। ମୋଟା କଲେ ପୁରା କାଦୁଆ ଲାଗିବ। ପତଳା ବନେଇବେ ଏବଂ ପୁର ଟିକେ ଅଧିକ କି ଦେବେ। ଯେହେତୁ ଆମେ ସିଝା ମଣ୍ଡା ତିଆରି କରିବା, ସେଥିପାଇଁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଛି। ଆଉ ପାଣି ଯେତେବେଳେ ପୁରା ଟକ୍ ଟକ୍ ହେଇ ଫୁଟିଯିବ, ସେଇ ସମୟରେ ଆମେ ଏଇ ପିଠା ସବୁ ନେଇ ଏଇ ଜାଲି ଉପରେ ରଖିଦେବା। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ାକ ମୁଁ ଏଇ ଜାଲି ଉପରେ ରଖିନେଉଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଇଟିଲି ଛାଞ୍ଚ, ସେଇ ଛାଞ୍ଚରେ ମଧ୍ୟ ରଖିକି ସିଝାଇ ପାରିବେ। ପିଠା ସିଝାଇଲା ବେଳେ ସବୁବେଳେ ଆମେ ଲୋ ଫ୍ଲେମ୍ ହିଁ ରଖିବା। 30 ମିନିଟ୍ସ ଭିତରେ ପିଠା ବହୁତ ବଢ଼ିଆ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 30 ମିନିଟ୍ସ ହେଇସାରିଲାଣି। ଆମେ ପିଠା ଦେଖିନେବା, ଟିକେ ଚେକ୍ କରିନେବା ପିଠା ଭଲ ଭାବରେ ସିଝିଛି କି ନାହିଁ। ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ଚେକ୍ କରିବା। ଆଉ ପିଠା ଭଲ ଭାବରେ ତ ନିଶ୍ଚିନ୍ତ ସିଝି ଯାଇଥିବ, କାହିଁକିନା ମୁଁ ଯେତେବେଳେ ଏଇ ପିଠା କରେ, ସେତେବେଳେ 30 ମିନିଟ୍ସ ହିଁ ସିଝାଏ। ଆପଣମାନେ ସେମିତି ହିଁ କରିବେ, ଭାରି ଭଲ ଲାଗିବ ଏଇ ପିଠା ଶୀତ ଦିନରେ। ଏବେ ଦେଖନ୍ତୁ, ଆମର ମାଣ୍ଡିଆ ପିଠା, ମାନେ ମାଣ୍ଡିଆର ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖିକି କୁହନ୍ତୁ ଏଇ ପିଠା କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ମାଣ୍ଡିଆ ପସନ୍ଦ ହେଇଥିବ, ତାହେଲେ ମାଣ୍ଡିଆ ପିଠା ବହୁତ ଭଲ ଲାଗିବ। ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ମନେ ପକାଇକି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।